ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପକ, ସ୍ୱାଗତ କରୁଛି ମୋ ଚ୍ୟାନେଲ ଦୀପକ ବାର। ତ ଫ୍ରେଣ୍ଡସ୍, ଆଜି ଚଢ଼େଇମାନଙ୍କ ପାଇଁ ଏଗ୍ ଫୁଡ୍ ପ୍ରିପେୟାର କରିବି। ତ ଏଗ୍ ଫୁଡ୍ ପାଇଁ କ'ଣ କ'ଣ ନେଇଛି, ଫାଷ୍ଟ ଆପଣଙ୍କୁ ଦେଖେଇ ଦଉଛି। ଆପଣଙ୍କୁ ଏଗ୍ ଫୁଡ୍ ପାଇଁ ଗାଜର ଗୋଟେ ଦରକାର ଆଉ ଅଣ୍ଡା, ଏଇ ଦିଟା ଆପଣଙ୍କ ଦରକାର। ହଁ, ୟା ବଦଳରେ ଆପଣ କିଛି ବ୍ରେଡ୍ ଆପଣ ୟୁଜ୍ କରିପାରିବେ, କିନ୍ତୁ ବ୍ରେଡଟା ସେଟାକୁ ଶୁଖେଇକି, ମାନେ ତାର ୱାଟର କଣ୍ଟେଣ୍ଟ ଶୋଷିବା ପାଇଁ ବ୍ରେଡଟା ୟୁଜ୍ କରନ୍ତି। ତ ତା ବଦଳରେ ମୁଁ ନେଇଯାଇଛି କ'ଣ ନା ଛତୁଆ, ମାନେ ବୁଟ, ସୋୟାବିନ୍ ଏସବୁର ଛତୁଆ ଗୋଟେ ପ୍ରିପେୟାର କରିକି ନେଇଯାଇଛି, ଯୋଉଟାକି ମୁଁ ବ୍ରେଡଟା ନେଲିନି, ଯୋଉଟାକି ମୁଁ ବ୍ରେଡ ନେଲିନି, ଏଇସବୁର ଡଷ୍ଟ ଫର୍ମ ଏଗୁଡାକୁ କରିକି। ତ ଯେତେବେଳେ ଏଇଟା ୱାଟର କଣ୍ଟେଣ୍ଟ ୟା ଦେହରେ ହେଇଯିବ, ଆଉ ଗାଜର ବି ୱାଟର କଣ୍ଟେଣ୍ଟ ଆଉ ଅଣ୍ଡାରୁ ଯାହା ବି ପାଣି ଗୁଡା ବାହାରିବ, ଏଗୁଡା ତ ଏଗୁଡା ସୋକ୍ କରିଦବ। ତ ତେବେ ଚାଲନ୍ତୁ ପ୍ରିପେୟାର କରିବା ଏଗ୍ ଫୁଡଟା କେମିତି ପ୍ରିପେୟାର କରାଯାଏ। ତ ସେଇ ବିଷୟରେ ଆପଣ ମୋ ଭିଡିଓରେ ବନିକି ରୁହନ୍ତୁ, ଭିଡିଓ ବହୁତ ଇଣ୍ଟରେଷ୍ଟିଂ ହବାକୁ ଯାଉଛି। ତ ଚାଲନ୍ତୁ ଏବେ ପ୍ରିପେୟାର କରିବା ଏଗ୍ ଫୁଡ। ତ ଫାଷ୍ଟ ମୁଁ ଏଗଟାକୁ, ଅଣ୍ଡାଟାକୁ ଗ୍ରାଇଣ୍ଡ ମାନେ ଗ୍ରିଟ୍ କରିଦେବି। ଆପଣ ସବୁବେଳେ ମନେ ରଖନ୍ତୁ, ଆପଣଙ୍କର ଚଢ଼େଇର କ୍ୱାଣ୍ଟିଟିକୁ ନେଇକି ଆପଣ ଅଣ୍ଡାଟାକୁ ଗ୍ରିଟ୍ କରିବେ ବା ଗାଜରକୁ ଗ୍ରିଟ୍ କରିବେ। ଆଉ ଯେତେବେଳେ ଏଗ୍ ଫୁଡ ଦେବେ, ସେତେବେଳେ ମନେ ରଖନ୍ତୁ ଯେ ବେଶୀ ସମୟ ଯାଏ ଆପଣ ଚଢ଼େଇ ମାନଙ୍କ ପାଖରେ ଖାଦ୍ୟ ରଖିବେନି। ମାନେ ଭାବନ୍ତୁ ଆପଣ 9ଟା 10ଟା ବେଳେ ଏଗ୍ ଫୁଡ ଦେଲେ, ତ ସେଟାକୁ ଯେମିତି 11ଟାରୁ 12ଟା ଭିତରେ, ଯଦି ଆପଣ 10ଟା ବେଳେ ଦଉଛନ୍ତି, ସେଟା 12ଟା ଭିତରେ ଆପଣ କାଢିଦେବେ, ଚଢେଇ ଯେତିକି ଖାଇଲା ସେତିକି। ଆଉ ସବୁବେଳେ ମନେ ରଖନ୍ତୁ, ଏଗ୍ ଫୁଡ ଯେତେବେଳେ ଦଉଛନ୍ତି, ସେଟାକୁ ଜଲ୍ଦି କାଢିବେ, ମାନେ 2 ଘଣ୍ଟା ଭିତରେ ଚଢେଇ ଯେତିକି ଖାଇଲା ସେତିକି, ତାପରେ ଆପଣ କାଢିଦେବାକୁ ଟ୍ରାଏ କରନ୍ତୁ, କାରଣ ସେଗୁଡ଼ା ଚଢେଇ ପାଖରେ ରହିଲେ ନଷ୍ଟ ହବାର ବହୁତ ସମ୍ଭାବନା ଥାଏ। ତ ସେଥିପାଇଁ ଯେତିକି ଶୀଘ୍ର ଦେଇକି କାଢିପାରିବେ, ସେଟା ଆହୁରି ଭଲ କଥା। ତ ସେଥିପାଇଁ ଏବେ ଚାଲନ୍ତୁ ଗ୍ରିଟ୍ କରିଦେବା ଗାଜରକୁ। ଗାଜରକୁ ଏମିତି ଛୋଟ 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 ଗ୍ରିଟ୍ କରିଦେବେ। ଏମିତି ଆପଣ ଛୁରୀରେ କାଟିବେନି। ଫାଷ୍ଟ ତ ଏଟାକୁ ମୁଁ ଚୋପା ଛଡ଼େଇ ଦେଇ, ଆପଣ ଦେଖିପାରୁଥିବେ, ଫାଷ୍ଟ ଗାଜରକୁ ଚୋପା ଛଡ଼େଇ ଦେଇଛି। ଚୋପା ଛଡ଼େଇ, କିନ୍ତୁ ଛୁରୀରେ ଏମିତି ଟିକ ଟିକ କରି କାଟିବେନି। କାଟିଲେ କଣ ହୁଏ, ଅଣ୍ଡା ସହିତ ଗାଜର ମିଶେନି। ତ ସେଥିପାଇଁ ଏମିତି ଆପଣଙ୍କୁ ଗ୍ରିଟ୍ କରିବାକୁ ପଡିବ, ମାନେ ଛୋଟ ଛୋଟ କରିକି ଘଷିବାକୁ ପଡିବ, ଯାହାଫଳରେ କି ଗୁଣ୍ଡ ଗୁଣ୍ଡ ହେଇକି ବାହାରିବ। ଅଣ୍ଡାଟାକୁ ବି ଆପଣ ସେଇ ଅନୁସାରେ ଘଷିବେ, ଯେମିତି ଗୁଣ୍ଡ ଗୁଣ୍ଡ ହେଇକି ବାହାରିବ। ତ ଏବେ ଚାଲନ୍ତୁ ଗାଜରକୁ ଫାଷ୍ଟ ଗ୍ରିଟ୍ କରିଦେବା। ତ ଏବେ ଆପଣ ଗାଜର ସମ୍ପୂର୍ଣ୍ଣ ଭାବେ ଗ୍ରିଟ୍ ହେଇଯାଇଛି। ତାପରେ ଅଣ୍ଡାଟା କୁ ଗ୍ରିଟ୍ କରିବେ। ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ଅଣ୍ଡା ଦେବେ। ଯଦି ଆପଣଙ୍କ ଚଢେଇ ଫାର୍ମରେ ଯଦି ଚଢେଇର କ୍ୱାଣ୍ଟିଟି ଅଧିକ ଅଛି, ଯଦି 2ଟା ଅଣ୍ଡା ଲାଗୁଛି ବା 3ଟା ଅଣ୍ଡା ଲାଗୁଛି, ଆପଣ ସେଇ ଅନୁସାରେ ଅଣ୍ଡାର କ୍ୱାଣ୍ଟିଟିଟା କରିବେ। ଯଦି ଆପଣ ଫାର୍ମରେ ଗୋଟେ ଅଣ୍ଡା ଚଢେଇକି ଅଛି, ତାହେଲେ ଆପଣ ଗୋଟେ ଅଣ୍ଡା ବି ଦେଇପାରିବେ। ଦେଖନ୍ତୁ, ଆଉ ମୋ ଯଦି ଆଉ ଗୋଟେ କଥା, ଯଦି ଆପଣ ସପ୍ତାହକୁ 3 ଦିନ ଦଉଛନ୍ତି, ତାହେଲେ ଆପଣ କ୍ୱାଣ୍ଟିଟି ହିସାବରେ ଅଣ୍ଡାର କ୍ୱାଣ୍ଟିଟିଟାକୁ ବଢେଇ ପାରିବେ। ମୁଁ ଯେହେତୁ ସପ୍ତାହକୁ 4ରୁ 5 ଦିନ ଦଉଛି, ସେଥିପାଇଁ ମୋର ଏତେ ବାର ଥାଇକି ବି ଗୋଟେ ଗୋଟେ ଅଣ୍ଡାକୁ ହିଁ ୟୁଜ୍ କରିଛି। ମାନେ ଏତେ ବାର ଥାଇ କେବଳ ଗୋଟେ ଅଣ୍ଡା ୟୁଜ୍ କରିଛି, କାରଣ ମୁଁ 5 ଦିନ ଦଉଛି ସପ୍ତାହକୁ। ଯଦି ଆପଣ ସପ୍ତାହକୁ 2 ଦିନ 3 ଦିନ ଦଉଛନ୍ତି, ଆପଣ ଅଣ୍ଡାର କ୍ୱାଣ୍ଟିଟିଟାକୁ ବଢେଇ ପାରିବେ। ମୁଁ ଯେହେତୁ ସପ୍ତାହକୁ 5 ଦିନ ଦଉଛି, ତ ସେଥିପାଇଁ ମୁଁ ଅଣ୍ଡାର କ୍ୱାଣ୍ଟିଟିଟା କମେଇ ଦଉଛି। ମାନେ ମୋର ସପ୍ତାହକୁ 5ଟା ଅଣ୍ଡା ଲାଗେ, ତ ସେଥିପାଇଁ ସେଇ ହିସାବରେ ଆପଣ ଅଣ୍ଡାଟାକୁ କମେଇ ଦେବେ। ଏବେ ଚାଲନ୍ତୁ ଅଣ୍ଡାଟାକୁ ଗ୍ରେଟ୍ କରିବା। ଆଉ ଯଦି ଅଣ୍ଡାଟା ଗ୍ରେଟ୍ କଲା ବେଳେ ଯୋଉ ଖୋଳପାଟା ପ୍ରାୟ ଲୋକ ଫୋପାଡ଼ି ଦିଅନ୍ତି, ତ ମୁଁ ଏଇ ଭିତରେ ଏମିତି ମକଚିକି ଆପଣ ଦେଇପାରିବେ, ଯୋଉଟାକି ଚଢେଇ ଖାଇବ ଏମିତି, କାରଣ ଅଣ୍ଡାର ଖୋଳପାଟା ହିଁ ହାଇ କ୍ୟାଲସିୟମ। ଅଣ୍ଡାଟାକୁ ଚାଲନ୍ତୁ ଗ୍ରେଟ୍ କରିବା। ଏବେ ଦେଖୁଥିବେ, ଟୋଟାଲ ଅଣ୍ଡାଟା, ଅଣ୍ଡା ଆଉ ଗାଜର ଦିଟାକୁ ମିଶିକି ଗ୍ରିଟ୍ ହେଇଯାଇଛି। ଆପଣ ଗ୍ରିଟ୍ କଲା ପରେ ବି ଦେଖିବେ, ହାତରେ ଟିକେ ଟିକେ ପାଣି ପାଣି ଲାଗୁଛି, ମାନେ ମୋ ହାତକୁ ଦେଖୁଥିବେ ଟିକେ ପାଣି ପାଣି ସେ ଲାଗୁଛି। ତ ତା ପାଇଁ ମୁଁ ରଖିଛି। ଆପଣ ଶୋଷିବା ପାଇଁ ଆପଣ ବ୍ରେଡ ବି ୟୁଜ୍ କରିବେ, ମୁଁ ଟିକେ ପୂର୍ବରୁ କହୁଥିଲି, କିନ୍ତୁ ମୁଁ ଛତୁଆ ୟୁଜ୍ କରୁଛି। ଆପଣ ଦେଖନ୍ତୁ, ଛତୁଆ ମାନେ ଏଇଟା ସୋୟାବିନ୍ ଆଉ ଯୋଉଟା କଳା ଚଣା ବା କଳା ବୁଟ, ଛତୁଆର ୟୁଜ୍ କରୁଛି। ଛତୁଆରେ କଣ କଣ ପଡିଛି ବି କହିଦଉଛି। ଏଥିରେ ପଡିଛି ବୁଟ ଡାଲି ପଡିଛି ବା ଯୋଉଟାକୁ ଆପଣ କଳା ଚଣା ବା ବୁଟ, ଆଉ ସୋୟାବିନର ଦାନା ଆଉ ଆମର ସୋଲା ବୁଟ, ଏସବୁ ପଡିକି ଗୋଟେ ଗ୍ରାଇଣ୍ଡିଙ୍ଗ କରିଛି, ଯୋଉଟା କି ହାଇ ମାନେ ହାଇ ପ୍ରୋଟିନ ହିସାବରେ କାମ କରିବ ଆପଣ। ଆଉ ଏମିତି ଦେଖନ୍ତୁ, ସବୁ ତ ଯଦି ଆପଣ ଆପଣଙ୍କ ଚଢେଇ ଯଦି କିଛି ଖାଉନି, ଧରନ୍ତୁ ବୁଟ ଖାଉଛି ବା ସୋୟାବିନ ମଞ୍ଜି ଖାଉନି, ତ ଆପଣଙ୍କୁ ଗ୍ରିଟ୍ କରିକି ଦେଲେ, ଏମିତି ଡଷ୍ଟ ଫର୍ମ ଦେଲେ ଚଢେଇଟା ହୁଏତ ସବୁ ଖାଇପାରିବ ଆଉ ଆପଣଙ୍କର ଏଗ ଫୁଡ ପାଇଁ ବି ଏଟା କାମ କରିବ। ତ ସେଥିପାଇଁ ଆପଣ ଦେଖନ୍ତୁ, ଏଇଭଳିଆ ଏଗ ଫୁଡଟା କରିବେ, ଯେମିତି ହାତରେ ମିଶିବନି, ଆପଣ ସେଇଭଳିଆ ବନେଇକି ଦେବେ ଏଗ ଫୁଡଟା। ଦେଖନ୍ତୁ, ଏବେ ପୁରା ଶୁଖିଲା ହେଇଗଲା, ମାନେ ତଳେ ବି ଲାଗୁନି। ଆପଣ ଦେଖୁଥିବେ, ତଳେ ବି ଲାଗୁନି ଆଉ। ଆପଣମାନେ ସବୁ ଦେଖିପାରୁଥିବେ, ତଳେ ଲାଗୁନି। ଏବେ ପୁରା ଅଣ୍ଡା ଆଉ ଗାଜର ଆଉ ଯୋଉ ମୋର ଛତୁଆ ବା ଯୋଉ ପାଉଡର ଫର୍ମୁଲା ତିଆରି କରିଥିଲି, ଆପଣ ସେଇଟା ଆପଣଙ୍କ ପାଖରେ ଯଦି ଏକ୍ସଟ୍ରା ହ୍ୟାଣ୍ଡ ଫିଡିଂ ଫର୍ମୁଲା ବଳି ଯାଇଛି, ମାନେ ମୁଁ ଯେତେବେଳେ ହ୍ୟାଣ୍ଡ ଫିଡିଂ ପାଇଁ ହ୍ୟାଣ୍ଡ ଫିଡିଂ ଫର୍ମୁଲା କିଣେ, ତ ମୋର ହ୍ୟାଣ୍ଡ ଫିଡିଂ ଛୁଆ ବଡ ହେଇକି ଗଲା ପରେ କିଛି ହ୍ୟାଣ୍ଡ ଫିଡିଂ ଫର୍ମୁଲା ବଳିଯାଏ, ତ ସେଟାକୁ ବି ମୁଁ ୟା ସାଙ୍ଗରେ ଆଡ୍ କରିଦିଏ। କାରଣ ହ୍ୟାଣ୍ଡ ଫିଡିଂ ଫର୍ମୁଲା ବେଶୀ ଦିନ ଖୋଲା ହେଇକି ରହିଲେ ସେଟା ନଷ୍ଟ ହେଇଯାଏ। ତ ସେଥିପାଇଁ ଆପଣ ତାକୁ ବି ଏଗ୍ ଫୁଡରେ ମିଶେଇକି ଦେଇପାରିବେ। ତ ଏବେ ପ୍ରିପେୟାର ହେଇଯାଇଛି ଆମର ଏଗ୍ ଫୁଡ। ତ ଏବେ ଆମର ପ୍ରିପେୟାର ହେଇଛି ଆମର ଏଗ୍ ଫୁଡ। ଏବେ ଚାଲନ୍ତୁ ଯିବା ଚଢେଇ ମାନଙ୍କ ପାଖକୁ, କାରଣ ଏବେ ଟାଇମ ବି ହେଇଗଲାଣି ଚଢେଇ ମାନଙ୍କୁ ଦେବାର। ମୁଁ ଭିଡିଓଟା ଆପଣଙ୍କୁ ସେୟାର କରୁଛି।
ତ ଏବେ ମୁଁ ଫାର୍ମ ଭିତରକୁ ଯେତେବେଳେ ଆସିଲି, ଫାର୍ମ ଭିତରେ ସମସ୍ତଙ୍କୁ ଦବା। ଯେହେତୁ ଶୀତ ଦିନ, ଯେହେତୁ ଅଣ୍ଡାଟା ମୁଁ 4ରୁ 5 ଦିନ ଦିଏ, ତ ଗୋଟେ ଗୋଟେ କ୍ୱାଣ୍ଟିଟି କରିକି ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି। ଏବେ ଚାଲନ୍ତୁ, କାରଣ ଆପଣଙ୍କର ସାଉଣ୍ଡଟା ଯେତିକି ହଉଛି ଭିତରେ ଆପଣମାନେ ଶୁଣିପାରୁଥିବେ, ହୁଏତ ଆପଣ ଶୁଣି ପାରୁଥିବେ। ତ ସେଥିପାଇଁ ଆଉ ଲେଟ୍ କରିବାନି, ସମସ୍ତଙ୍କୁ ଦେଇ ଦେଇ ଚାଲିବା। ଗୋଟେ ବାର୍ଡ ହିସାବରେ ମୁଁ ଏତିକି କ୍ୱାଣ୍ଟିଟିର, ମାନେ ଗୋଟେ ସ୍ପୁନ ବା ଗୋଟେ ଚାମଚ ଆପଣ ଦେବେ। ଦେଖନ୍ତୁ, ଗୋଟେ ଗୋଟେ ଚଢେଇକୁ ଆପଣ ଗୋଟେ ଗୋଟେ ଚାମଚ ଚାମଚ ଲେଖା ଦେଲେ ସେଇଟା ସେମାନଙ୍କ ପାଇଁ ସଫିସିଏଣ୍ଟ ହେଇପାରିବ। ହଁ, ତ ଏଇଟା ଗୋଟେ ରଖିବାକୁ ଚାହିଁବି। ତ ଏଇ ଜିନିଷଟା ଆପଣଙ୍କୁ ଗୋଟେ ରଖିବାକୁ ଚାହିଁବି। ଉପରେ ମୋର ସନ୍ କନିଅର ଅଛନ୍ତି, କିନ୍ତୁ ମୋର ତଳ ସନ୍ କନିଅର ଏ ଯୋଉ ତାର ଦିଆ ହେଇଥିବା ଟ୍ରେଟାକୁ ଦେଖନ୍ତୁ କେମିତି ବାରମ୍ବାର ବାରମ୍ବାର ଖୋଲିଛି। ତ ୟା ପାଇଁ ଆପଣ ଲକ୍ ର ସିଷ୍ଟମ କରିପାରିବେ, ଯୋଉଟା କି ମୁଁ ଆପଣଙ୍କୁ ଆଗରୁ ଭିଡିଓରେ କେତେବେଳେ କହିଥିଲି। ଆକ୍ଚୁଆଲି ତଳ ଯୋଉ ସନ୍ କନିଅରଟା, ସେ କାମୁଡିକି କାମୁଡିକି ଏଟାକୁ ବାହାର କରେ, ଟ୍ରେଟା ବାହାରି ପଡେ ଏମିତିଆ। ତ ସେଥିପାଇଁ ଆପଣ ଏହାକୁ ଲକ୍ ବି କରିପାରିବେ। ଆକ୍ଚୁଆଲି ସନ୍ କନିଅର ଗୋଟେ ପ୍ରୋବ୍ଲେମ ଥାଏ, ଆପଣ ଯେତେବେଳେ ସନ୍ କନିଅରଙ୍କର କେକ୍ ବା ପଞ୍ଜୁରୀ ବନଉଛନ୍ତି, ତ ସେତେବେଳେ ମାନେ ମୋଟା ଜାଲି ବା ମୋଟା ଏରିଆରେ ପଞ୍ଜୁରୀଟା ବନାନ୍ତୁ, ଯେମିତି ନ କାଟି ପାରିବେ। ଏଇ ସନ୍ କନିଅର ବହୁତ ଏମାନଙ୍କ ଥଣ୍ଟଟା ବହୁତ ସାର୍ପ ହେଇଥାଏ, ତ ସେମାନେ ଯଦି ଆପଣ ପତଳା ଜାଲି କରିବେ, ତ ସେମାନେ କାଟିବେ, ମାନେ କାଟିବାର ବି ଚାନ୍ସେସ୍ ଥାଏ। ତ ସେଥିପାଇଁ ଯେତେବେଳେ ସନ୍ କନିଅର ମାନଙ୍କର ପଞ୍ଜୁରୀ ବନଉଛନ୍ତି, ସେତେବେଳେ ମନେ ରଖନ୍ତୁ ଯେ ଆପଣ ଜୟପୁର ନେଟ୍ ଗୋଟେ ଆସେ, ତ ସେଇଥିରେ ବନେଇଲେ ପଞ୍ଜୁରୀଟା ବହୁତ ମଜବୁତ ହୁଏ। ତ ଏବେ ଚାଲନ୍ତୁ, ପଞ୍ଜୁରୀ ଟପିକରେ ଟିକେ କହିଲେ, ଚାଲନ୍ତୁ ସମସ୍ତଙ୍କୁ ଦେଇଦେବା, କାରଣ ଟାଇମ୍ ହେଇଗଲାଣି। ତ ସମସ୍ତଙ୍କୁ ଦେଇ ସାରିଲା ପରେ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ରହୁଛି। ଫାଇନାଲି ଏବେ ଦିଆ ସରିଗଲା, ମାନେ ସବୁ ଚଢେଇଙ୍କୁ ଦବା କମ୍ପ୍ଲିଟ ହେଇଗଲା। ଏବେ ସମସ୍ତେ ଦେଖୁଥିବେ, ମାନେ ମୁଁ ଯେତେବେଳେ ଚଢେଇ ଫାର୍ମକୁ ଏଣ୍ଟ୍ରି କଲି, ମୋର ଚଢେଇ ମାନଙ୍କର ସାଉଣ୍ଡ କେତେ ଥିଲା, ଏବେ ସାଉଣ୍ଡ କମିଗଲାଣି, କାରଣ ଏବେ ସବୁ ଖାଇବାରେ ବ୍ୟସ୍ତ। ତ ଦେଖିପାରୁଥିବେ, ଖାଇବାରେ ବ୍ୟସ୍ତ ସମସ୍ତେ, ଏବେ ଖାଇବାରେ ବ୍ୟସ୍ତ। ଦେଖନ୍ତୁ ସମସ୍ତଙ୍କୁ, ସେପଟେ ବି ଖାଉଛନ୍ତି ପାଇନାପଲ କନିଅର, ସମସ୍ତେ ଖାଇବାରେ ବ୍ୟସ୍ତ। ଆଉ ଏପଟେ ବି ମୋର ଦେଖୁଥିବେ ବ୍ୟାକ୍ ସାଇଡ୍, ଏପଟେ ବି ମୋର ଦେଖୁଥିବେ ବ୍ୟାକ୍ ସାଇଡରେ ମୋର ସନସିଲ୍କ କନିଅର ଅଛନ୍ତି, ସମସ୍ତେ ଖାଇବାରେ ବ୍ୟସ୍ତ। ତ ଏବେ ଆଉ ଏ ଭିତରେ ରହିକି ଡିଷ୍ଟର୍ବ କରିବାନି, ଏବେ ବାହାରକୁ ଯିବା ଭାରି। ତ ଆକ୍ଚୁଆଲି ଏଇ ଫୁଡଟା ଦେଲି ଯେତେବେଳେ, ତ ଭାବିଲି ଆପଣଙ୍କର ଗୋଟେ ଭିଡ଼ିଓଟା ସେୟାର କରିଦେବି। ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କଲା ପାଖରେ ଦେଖିବେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇଦେବେ, କାରଣ ଯେତେବେଳେ ମୁଁ ନେକ୍ସଟ ଟାଇମ୍ ଭିଡ଼ିଓ ଅପଲୋଡ କରିବି, ଆପଣ ମୋବାଇଲ ବା କମ୍ପ୍ୟୁଟର ନୋଟିଫିକେସନ ପହଞ୍ଚିବ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।